ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆୟୁଷ ରେଖାର ଆଉ ଗୋଟିଏ ଆଙ୍ଗେଲ ବିଷୟରେ ଚିନ୍ତା କରିବା ବା ଆଉ ଗୋଟିଏ ଦିଗ ବିଷୟରେ ଆମେ ଜାଣିବା। ଆୟୁଷ ରେଖା ବେଳେବେଳେ କ'ଣ ହୁଏ ନା, ଯଦି ଏଇ ସ୍ଥାନରୁ ଆରମ୍ଭ କରି ଗୁରୁ ସ୍ଥାନ ବା ତର୍ଜନୀ ଅଙ୍ଗୁଳର ଠିକ୍ ନିମ୍ନ କ୍ଷେତ୍ରକୁ ଯଦି ଯାଉଛି, ତାହେଲେ ବ୍ୟକ୍ତି ସନ୍ଦିଗ୍ଧ ଚିତ୍ତ ସମ୍ପନ୍ନ ହୋଇଥାଏ ବା ସମସ୍ତଙ୍କୁ ସନ୍ଦେହ କରିଥାଏ। ଦ୍ୱିତୀୟରେ କ'ଣ କରେ ନା, ସେ ସବୁବେଳେ ମାନସିକ କଷ୍ଟ ଭୋଗ କରୁଥାଏ, ମାନସିକ କଷ୍ଟ, ଦୁଃଖ ଯନ୍ତ୍ରଣା ମଧ୍ୟରେ ରହୁଥାଏ ଏବଂ ଜୀବନରେ ଅନେକ ପ୍ରକାର ଷ୍ଟ୍ରଗଲ୍ ତାକୁ କରିବା ପାଇଁ ପଡ଼େ। ଯଦି ଆୟୁଷ ରେଖା ବୃହସ୍ପତି ସ୍ଥାନ ବା ତର୍ଜନୀ ଅଙ୍ଗୁଳ ପର୍ଯ୍ୟନ୍ତ ଯାଇଥାଏ, ତେବେ ବ୍ୟକ୍ତି ଏହି ପ୍ରକାରର ଲକ୍ଷଣ ବା ଏହି ଅନୁସାରେ ସେ କର୍ମ ସମ୍ପାଦନ କରି ତା ଜୀବନ ଦୁର୍ବିସହମୟ ହୋଇଥାଏ। ତାପରେ ଦ୍ୱିତୀୟରେ ଆସୁଛି 6 ନମ୍ବର ରେଖା। 6 ନମ୍ବର ରେଖା କହିଲେ କ'ଣ ନା ସରସ୍ୱତୀ ରେଖା। ସରସ୍ୱତୀ ରେଖା ଯଦି ଏଇ ସ୍ଥାନରୁ ଆରମ୍ଭ କରି ଏଇ ସ୍ଥାନ ପର୍ଯ୍ୟନ୍ତ ଏମିତି ଆସୁଛି ବା ଅନାମିକା ଅଙ୍ଗୁଳ ଠାରୁ ଆରମ୍ଭ କରି, ଯାହାକୁ ଆମେ ବିଦ୍ୟାରେଖା କହୁଛୁ, ଏଇ ବିଦ୍ୟାରେଖା ଯଦି ଅନାମିକା ଅଙ୍ଗୁଳରୁ ଆରମ୍ଭ କରି ଆମର ଅଙ୍ଗୁଷ୍ଠର ମୂଳ ଭାଗ ପର୍ଯ୍ୟନ୍ତ ଆସୁଛି, ତେବେ ସେ କ୍ଷେତ୍ରରେ କ'ଣ ହୁଏ? ବ୍ୟକ୍ତି ଶିଳ୍ପ ସାହିତ୍ୟ ଦକ୍ଷ ହେଇଥାଏ, ଶିଳ୍ପ ସାହିତ୍ୟ କୁଶଳ ହେଇଥାଏ। ଶିଳ୍ପ ସାହିତ୍ୟ କହିଲେ ଯେଉଁମାନଙ୍କର ଆମେ କହିପାରିବା ଶିଳ୍ପ କ୍ଷେତ୍ର, ଅର୍ଥାତ୍ ଇଞ୍ଜିନିୟରିଂ ହେଲା ବା କୌଣସି ଇଣ୍ଡଷ୍ଟ୍ରି କାମ ହେଲା, ଏସବୁଥିରେ ବ୍ୟକ୍ତି ଦକ୍ଷ ହେଇଥାଏ, ଶିଳ୍ପ ସାହିତ୍ୟ ଦକ୍ଷ। ଏବଂ ସାହିତ୍ୟ ବେଳେବେଳେ ଦେଖାଯାଏ ଯେ ଯଦି ଏଇ ରେଖା ଏଠୁ ଏମିତି ଏପର୍ଯ୍ୟନ୍ତ ଆସୁଛି, ତେବେ ବ୍ୟକ୍ତି କ'ଣ କରେ ନା ଶିଳ୍ପ ଏବଂ ସାହିତ୍ୟ, ବେଳେବେଳେ ଶିଳ୍ପ ଏବଂ ସାହିତ୍ୟ ଉଭୟରେ ଦକ୍ଷ ହେଇଥାଏ, ବେଳେବେଳେ ଶିଳ୍ପଶାସ୍ତ୍ର ଦକ୍ଷ ହେଇଥିବ ବା ଶିଳ୍ପୀ ହେଇଥିବ, ଇଞ୍ଜିନିୟର ହେଇଥାଇପାରନ୍ତି, ବା ସାହିତ୍ୟ କ୍ଷେତ୍ରରେ କୌଣସି ବି ଗୋଟିଏ ସାହିତ୍ୟରେ ଯୋଗ୍ୟତା ଅର୍ଜନ କରିଥାନ୍ତି। ଇଏ ହେଲା ପୁଣ୍ୟରେଖା ବା ସରସ୍ୱତୀ ରେଖାଙ୍କ ବିଷୟରେ। ତାପରେ ସପ୍ତମରେ ଆସୁଛି କ'ଣ ନା ହିଂସା ରେଖା। ହିଂସା ରେଖା ଏହା ଅତ୍ୟନ୍ତ ଭୟଙ୍କର ବା କ୍ରୂର ରେଖା ହୋଇଥାଏ। ହିଂସା ରେଖା ଗୁଡ଼ାକ ସଦାସର୍ବଦା କ'ଣ ହୁଏ ନା ଏଇ ସ୍ଥାନରେ ଏମିତି ଦେଖାଯାଏ, ଯଦି ପିତୃ ରେଖାରୁ ଆରମ୍ଭ କରି ଆମର ତିର୍ଯ୍ୟକ ଭାଗ୍ୟରେଖା ବା ଲାଙ୍ଗଳ ରେଖା ମଧ୍ୟରେ ବେଳେବେଳେ ଏ ସ୍ଥାନରେ ଅଙ୍ଗୁଷ୍ଠର ମୂଳ ଭାଗରେ ଏମିତି ହିଂସା ରେଖା ଗୁଡ଼ାକ ସବୁ ଦେଖାଯାଏ। ତ ଏଇ ରେଖା ଥିଲେ ମନୁଷ୍ୟ କ'ଣ କରେ ନା ଗୋ, ବାଳକ, ସ୍ତ୍ରୀ, ଧନ ଇତ୍ୟାଦିରେ ଦୁଃଖୀ ହୋଇଥାଏ। ଅର୍ଥାତ ତା ପାଖରେ ତାଙ୍କର ହୁଏତ ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇପାରେ ବା ସ୍ତ୍ରୀଙ୍କ ସହିତ ବିଚ୍ଛେଦ ହେଇପାରେ। ଦ୍ୱିତୀୟରେ ଆସୁଛି କ'ଣ ନା ଗୋ ସମ୍ପତ୍ତି କହିଲେ ଗୋରୁ, ଗାଈ ଇତ୍ୟାଦି ପଶୁ ପକ୍ଷୀ ଇତ୍ୟାଦି ପାଳନରେ ସେ ବ୍ୟକ୍ତି ସଫଳ ହୋଇପାରେ ନାହିଁ ଏବଂ ସ୍ତ୍ରୀ ଏବଂ ଧନ ତଥା ସନ୍ତାନ ହାନି ଯୋଗ ମଧ୍ୟ ରହିଥାଏ। ଯଦି ହିଂସା ରେଖା ଗୁଡ଼ାକ ଏ କ୍ଷେତ୍ରରେ ଯଦି ଦେଖାଯାଉଛି, ତେବେ ବ୍ୟକ୍ତି କ'ଣ କରେ ନା ଅତ୍ୟନ୍ତ ଦୁଃଖୀ ହେଇ ଶତ୍ରୁଙ୍କ ଦ୍ୱାରା ଯୁକ୍ତ ହେଇ ସଦାସର୍ବଦା ଦୁଃଖରେ ତାର ଜୀବନ ଅତିବାହିତ କରିବା ପାଇଁ ପଡ଼େ। ଅତ୍ୟନ୍ତ ଦୁଃଖୀ ଲୋକମାନଙ୍କର ହସ୍ତରେ ଏଇ ହିଂସା ରେଖା ଗୁଡ଼ାକ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୁଏ। ତାପରେ ଆସୁଛି କ'ଣ, କିଛି ଲୋକଙ୍କ ମତରେ କୁହାଯାଏ ଯେ ଯଦି ମାତୃ ପିତୃ ରେଖା ମଧ୍ୟରେ ଥାଏ, ତେବେ ମନୁଷ୍ୟ କ'ଣ ହୁଏ ନା ନିକଟବର୍ତ୍ତୀ ଲୋକମାନଙ୍କର ଶତ୍ରୁ ହେଇକି ରହେ, ଅର୍ଥାତ୍ ନିଜ ଲୋକମାନଙ୍କର ଶତ୍ରୁ ସେ ହେଇକି ରହିଥାଏ। ମାତୃରେଖା ଏଠି ଏବଂ ପିତୃରେଖା, ମାତୃରେଖା ଏଇ ଜାଗାରେ ରହିଛି ଏବଂ ପିତୃରେଖା ଏଇ ଜାଗାରେ ରହିଛି। ଯଦି ଏଇ କ୍ଷେତ୍ରରେ ହିଂସା ରେଖା ଗୁଡ଼ାକ ଦେଖାଗଲା, ତେବେ ନିଜ ଲୋକ ଗୁଡ଼ାକ ତାର କ'ଣ ହେଇଥାନ୍ତି ନା ଅତ୍ୟନ୍ତ ଶତ୍ରୁ ହେଇଥାନ୍ତି ବା ତାକୁ ସମସ୍ତ ନିଜ ଲୋକମାନେ ଶତ୍ରୁ ବୋଲି ଭାବିଥାନ୍ତି। ତାପରେ ଆସୁଛି କ'ଣ ନା ଯଦି ଭୟଙ୍କର ରେଖା, ତିର୍ଯ୍ୟକ ରେଖା ଯଦି ମାତୃପିତୃ ରେଖା ମଧ୍ୟରେ ବେଳେବେଳେ ଦେଖାଯାଏ ଯେ ଇଏ ମାତୃ ଏବଂ ପିତୃରେଖା ଯଦି ଦେଖିବା ଆମେ, ଏଇ ମାତୃରେଖା ଏବଂ ଏ ପିତୃରେଖା ମଧ୍ୟରେ ସ୍ପଷ୍ଟ ସମ୍ବନ୍ଧ ଥିବା ରେଖା ଗୁଡ଼ାକ ଯଦି ଏମିତି ଦୃଷ୍ଟିଗୋଚର ହେଉଛି, ତେବେ ବ୍ୟକ୍ତି କ'ଣ କରେ ନା ହତ୍ୟାକାରୀ ହେଇଥାଏ। କୌଣସି ବ୍ୟକ୍ତିର ଜୀବନ ହରଣ କରିବା ପାଇଁ ମଧ୍ୟ ଇଏ ପଶ୍ଚାତପଦ ହୁଏ ନାହିଁ। ଏହା ଅତ୍ୟନ୍ତ ଭୟଙ୍କର ରେଖା ବା କ୍ରୂର ରେଖା ବୋଲି ମଧ୍ୟ ଆମେ ତାକୁ କହିପାରିବା। ଏବଂ ଏହିପରି ହତ୍ୟା କର୍ମ ଇତ୍ୟାଦି କରିବା ଦ୍ୱାରା ତାକୁ ବେଳେବେଳେ ପ୍ରାଣଦଣ୍ଡ ଦିଆଯିବାର ବା ନିର୍ବାସନ ଦଣ୍ଡ କହିଲେ ଜେଲ ଦଣ୍ଡ କିମ୍ବା ଫାଶୀ ଦଣ୍ଡ ଇତ୍ୟାଦି ପାଇବାର ସୁଯୋଗ ମଧ୍ୟ ତାର, ଦୁର୍ଯୋଗ ମଧ୍ୟ ତାର ଜୀବନରେ ନିଶ୍ଚିନ୍ତ ରୂପେ ଆସିଥାଏ। ଯଦି ମାତୃରେଖା ଏବଂ ପିତୃରେଖା ମଧ୍ୟରେ ଏମିତି ରେଖା ଯଦି ସ୍ପଷ୍ଟ ଭାବରେ ଦେଖାଯାଉଛି, ହିଂସା ରେଖା, ତେବେ ସେ ବ୍ୟକ୍ତିର ଜୀବନ ଅତ୍ୟନ୍ତ ଦୁର୍ବିସହମୟ ହୋଇପଡ଼େ। ଏହା ଅତ୍ୟନ୍ତ ଦୁଃଖ ରେଖା ବୋଲି ଆମେ ତାକୁ ମଧ୍ୟ କହିପାରିବା। ଓମ୍ ନମଃ ଶିବାୟ।